ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ବାଦାମ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଦେଖନ୍ତୁ, ମୁଁ ଜହ୍ନିକୁ ଏଇ ସାଇଜ୍ର କାଟି ନେଇଛି। ଆଳୁକୁ ପୁରା ଛୋଟ ଛୋଟ କରି କାଟିଛି, ଯେମିତି ଆମେ ପକୁଡ଼ି ତିଆରି କରୁ ସେଇଭଳି ଭାବରେ କାଟି ନେଇଛି। ଦେଖନ୍ତୁ, ଏବେ ୟା ପାଇଁ ଆମେ ମସଲା ବାଟି ନେବୁ। ମସଲାରେ ଦେଖନ୍ତୁ, ମୁଁ 50 ଗ୍ରାମ ପାଖାପାଖି ବାଦାମ ନେଇଛି, 2ଟି ଶୁଖିଲା ଲଙ୍କା, ଅଧା ଚାମଚ ଜିରା, ଗୋଟେ ଛୋଟ ସାଇଜ୍ର ପିଆଜ ଆଉ 10ରୁ 12 ଖସା ରସୁଣ। ଏସବୁକୁ ଭଲ ଭାବରେ ମୁଁ ଚିକଣ କରି ବାଟି ନେବି ଏବେ। ଇଏ ଆମର ବାଟି ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ମସଲା ଆମର ପୁରାପୁରି ରେଡ଼ି। କଢ଼ାଇରେ ଦେଖନ୍ତୁ, ମୁଁ 3 ଚାମଚ ପାଖାପାଖି ତେଲ ନେଇଛି, ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଭଲ ଟେଷ୍ଟ ଦେଇଥାଏ, ସେଥିପାଇଁ ସୋରିଷ ତେଲ ନେବେ। ତେଲ ଆମର ଗରମ ବି ହେଇ ଆସିଲାଣି। ଏବେ ଏଥିରେ ମୁଁ ଏଡ଼୍ କରିନେବି ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା, ଅଧା ଚାମଚ ପାଖାପାଖି ଜିରା, କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଭଲ ଭାବରେ ୟାକୁ ଭାଜି ନେବି ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ଏଡ଼୍ କରିନେବି ବାଟି ରଖିଥିବା ବାଦାମ ଆଉ ତା ସହିତ ଯେଉଁ ମସଲା ବାଟିଥିଲି ସେସବୁକୁ ଭଲ ଭାବରେ ମିକ୍ସ କରିନେବି ଆଉ ତାକୁ 1ରୁ 2 ମିନିଟ୍ ଏମିତି କଷି ନେବି। ଏବେ ସେଥିରେ ମୁଁ ଲୁଣ ଏଡ଼୍ କରି ନେଉଛି। ଅଧା ଚାମଚ ହଳଦୀ ପାଉଡର, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଉଛି। ମସଲା ଆମର ହେଇ ଆସିଲାଣି, ଦେଖିପାରୁଥିବେ ତେଲ ବି ଛାଡ଼ି ସାରିଲାଣି। ଏବେ ମୁଁ ଏଥିରେ ପରିବାକୁ ଏଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ତ ଜହ୍ନି ପୋସ୍ତ ଖାଇଥିବେ, ଜହ୍ନି ବାଦାମ ଖାଇବେ, ବହୁତ ହି ଟେଷ୍ଟି। ଥରେ କରିଲେ ବାର ବାର କରିବା ପାଇଁ ଇଚ୍ଛା ହେବ। ଏବେ ଏଥିରେ ମୁଁ ଢଙ୍କଣ ଲଗାଇ ଦେଇ ୟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଆମେ ଟିକେ ତାକୁ ଚେକ୍ କରିନେବୁ। ଜହ୍ନିରୁ ଦେଖିପାରୁଥିବେ ପାଣି ବାହାରୁଛି। ୟାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆଉ ଥରେ ୟାକୁ ଢଙ୍କଣ ଲଗାଇ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଆମର ଜହ୍ନି ବାଦାମ ପୁରାପୁରି ରେଡ଼ି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ, କେମିତି ହେଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତେବେ please like, share and subscribe କରିବେ।